ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ପଦରୁ ବହିଷ୍କୃତ ବିରଞ୍ଚି ସାହୁଙ୍କ ଫିଟିଲା ଆଉ ଏକ କଳା ଗୁମର। ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁ କରୁ ସାମ୍ନାକୁ ଆସିଛି ବିରଞ୍ଚିଙ୍କ ବୀମା ବେପାର। ପତ୍ନୀଙ୍କୁ ସଜାଇଥିଲେ ଏଜେଣ୍ଟ, ଆଉ 10 ବର୍ଷରେ କରିଥିଲେ 900 ପଲିସି। ସେହି 900 ପଲିସି ଭିତରେ ଅଛନ୍ତି ଏକାଧିକ ଚାକିରି ଆଶାୟୀ। ଚାରିଦିନିଆ ରିମାଣ୍ଡ ଭିତରେ ବିରଞ୍ଚିଙ୍କ ଠାରୁ ଏଭଳି ସତ ଉଗାରିଛି ଭିଜିଲାନ୍ସ। ଓଏସ୍ଏସ୍ସି ପରୀକ୍ଷା ଦେଇଥିବା 21 ଜଣ ପ୍ରାର୍ଥୀଙ୍କ ନାଁ ଏବେ ମିଳିଛି ବିରଞ୍ଚିଙ୍କ ଏହି ବୀମା ବେପାରର ତାଲିକାରେ। ତେବେ ଏମାନେ କେଉଁ ଆଧାରରେ ବୀମା କରିଛନ୍ତି ବିରଞ୍ଚିଙ୍କ ପାଖରେ? ଏହି 21 ଜଣ ଚାକିରି ପାଇଛନ୍ତି ନା ନାହିଁ, ସେ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି। କେବଳ ବୀମା ନୁହେଁ, ଚଢ଼ଉ ବେଳେ ବିରଞ୍ଚିଙ୍କ ଘରୁ ମିଳିଥିବା 114ଟି ଆଡମିଟ୍ କାର୍ଡ ସମ୍ପର୍କରେ ବି ତଦନ୍ତ କରୁଛି ଭିଜିଲାନ୍ସ। ତା ମଧ୍ୟରୁ 107 ଜଣ ଓଏସ୍ଏସ୍ସି ଦ୍ୱାରା କୌଣସି ଚାକିରି ପାଇନଥିବା ବେଳେ ଅନ୍ୟ 7 ଜଣଙ୍କ ସମ୍ପର୍କରେ ଖୋଳତାଡ଼ କରୁଛି ଭିଜିଲାନ୍ସ।
ସେ 900 ଜଣଙ୍କର କ୍ୟାଣ୍ଡିଡେଟ୍ ବି କିଛି ଜଣ କରିଛନ୍ତି। ତାଙ୍କର କ'ଣ ପାଇଁ ଇନ୍ସୁରାନ୍ସ କଲେ, କେବେ କରିଥିଲେ, ଏକ୍ଜାମ୍ ନୋଟିଫିକେସନ୍ ପୂର୍ବ କରିଥିଲେ, କେବେ କରିଥିଲେ, ସେଇଟା ସବୁ ଆମେ ଭେରିଫାଏ କରୁଛୁ।
ପ୍ରାୟ 4 କୋଟିର ଆୟ ବହିର୍ଭୂତ ସମ୍ପତ୍ତିର ଉତ୍ସ, ବେଆଇନ ନିବେଶ ଏବଂ ଦୁର୍ନୀତିର ବ୍ଲୁପ୍ରିଣ୍ଟ ଆଦି ଦିଗକୁ ନେଇ ଖୋଳତାଡ଼ କରୁ କରୁ ଏବେ କୁବେର ବିରଞ୍ଚିଙ୍କ ଖୋଲୁଛି ଭାନୁମତି ପେଡ଼ି। ତାହେଲେ ଚାକିରି ପାଇବାକୁ ହେଲେ ପଲିସି କରିବାକୁ ପଡ଼ିବ ବୋଲି ପ୍ରବର୍ତ୍ତାଉଥିଲେ କି ବିରଞ୍ଚି? 900 ପଲିସିରୁ କେତେ ପ୍ରିମିୟମ ମିଳୁଥିଲା ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଦେଲେ ସେ? 900 ପଲିସିରୁ ମାତ୍ର 21 ନା ଆହୁରି ପ୍ରାର୍ଥୀ ଅଛନ୍ତି? ପଲିସି ଏବଂ ଟଙ୍କା କାରବାର କରି ବିରଞ୍ଚି ଚଳାଇଥିଲେ କି 2 ଇନ୍ 1 ବିଜନେସ୍? ଯଦି ହଁ, ତେବେ ଟେବୁଲ ତଳ କାରବାରର ସତ ବାହାର କରିବ ତ ଭିଜିଲାନ୍ସ? ତା ସହିତ ଏହି କଳା ସାମ୍ରାଜ୍ୟ ପଛରେ ଆହୁରି ଅନେକ ବଡ଼ବଡ଼ିଆ ଥିବା କୁହାଯାଉଥିବା ବେଳେ ଏସବୁର ତଦନ୍ତ ହେବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି।
ପ୍ରପର୍ଟିଜର ବହୁତ ଅଣ୍ଡର ଭ୍ୟାଲ୍ୟୁ ହେଇଛି, ସେ ବିଷୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମେ ଯେଉଁଟା ଆଡ଼ମିଟ୍ କାର୍ଡ଼ ପାଇଲେ ସେ ଆଙ୍ଗେଲରେ ଆମେ ଯାଉଛୁ, ହେଲା। ଆଉ ଫର୍ଦର ଆଲିଗେସନ୍ ଆସିଲେ ଆମେ ଭେରିଫାଏ କରିବୁ।
ସାର୍, ଓଏସ୍ଏସ୍ର କୌଣସି ଅଧିକାରୀଙ୍କୁ ଜେରା ହେଇଛି କି?
ନାଇଁ, ଆମେ ସବୁ ଆଙ୍ଗେଲରେ ଭେରିଫାଏ କରୁଛୁ। ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲୁଛି, ହେଲା। ଆପଣଙ୍କୁ ନିଶ୍ଚୟ ଜଣାଇବୁ।
ଗତ 30 ତାରିଖରୁ ଗିରଫ ହୋଇଥିବା ବିରଞ୍ଚିଙ୍କ ସରିଛି ଚାରିଦିନିଆ ଭିଜିଲାନ୍ସ ରିମାଣ୍ଡ ଅବଧି। ଏହାପରେ ଆଜି ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତେବେ ବିରଞ୍ଚିଙ୍କ ଗିରଫଦାରୀ ପରଠୁ ଓଏସ୍ଏସ୍ସିରେ ଜଳଜଳ ଦେଖାଯାଉଥିବା ନିଯୁକ୍ତି କେଳେଙ୍କାରୀକୁ ନେଇ ଚାକିରି ଆଶାୟୀଙ୍କଠୁ ରାଜନେତାଙ୍କ ଯାଏଁ ଅସନ୍ତୋଷ ଝାଡୁଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଚାକିରି ଘୋଟାଲାରେ ବିରଞ୍ଚି ଏକା ଦାୟୀ ନୁହନ୍ତି, କମିଶନ ଓ ସଦସ୍ୟ ସମ ପରିମାଣରେ ଦାୟୀ। ତେଣୁ କମିଶନ ଓ ସଦସ୍ୟଙ୍କୁ ସେଠାରୁ ତୁରନ୍ତ ହଟାଯିବା ଦରକାର ବୋଲି କହିଛନ୍ତି। ସେପଟେ ଆଜି ଜିଲ୍ଲା ଛାତ୍ର କଂଗ୍ରେସ ଖୋର୍ଦ୍ଧାରେ ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ସେମାନେ ଟଙ୍କା ମୋତେ ମାଗିଲେ, କିନ୍ତୁ ମୁଁ ମୋର କନଫିଡେନ୍ସ ଥିଲା ଯେ ମୁଁ ପାଇବି ବୋଲି, କିନ୍ତୁ କାଟିଦେଲେ ମୋତେ। ତାପରେ ନଦେଲେ ଯେତେବେଳେ ମୋତେ ସେଠୁ କହିଲେ, ହଉ ଦେଖିବା କେମିତି ହେଇଯାଉଛି ତୋର। ମୁଁ ଯେତେବେଳେ କହୁଥିଲି କରପ୍ସନ୍ ହେଇଛି ବୋଲି, କେହି ବିଶ୍ୱାସ କରୁନଥିଲେ। ଏବେ ସତ୍ୟଟା ବାହାରି ଆସିଲା ନା ତା ଭିତରୁ।
କମିଶନ ଏବଂ ତାର ମେମ୍ବର, ଚେୟାରମ୍ୟାନ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସରକାର ସେମାନଙ୍କୁ ବାହାର କରନ୍ତୁ। ଆବଶ୍ୟକ ଯଦି ପଡ଼ିବ ସେମାନଙ୍କୁ ମଧ୍ୟ ବାନ୍ଧନ୍ତୁ, ଯାହାଫଳରେ ସତ ଘଟଣା ଆହୁରି ବହୁତ ଆସିବ ଲୋକଲୋଚନକୁ।
ଏ ବିରଞ୍ଚି ସାହୁ ହେଉଛନ୍ତି ଗୋଟେ ଛୋଟ ମୂଷା, ମାନେ ମୋହରା। ଆପଣ ତଦନ୍ତ କ'ଣ ପାଇଁ କରୁନାହାନ୍ତି? ଯେଉଁମାନେ ଛାତ୍ରଛାତ୍ରୀମାନେ ଭବିଷ୍ୟତ ନଷ୍ଟ କରୁଛନ୍ତି, ତାଙ୍କୁ ତଦନ୍ତ ପରିସର ଆରେଷ୍ଟ କରାଯାଉ।
ତେବେ ଓଏସ୍ଏସ୍ସିର କୌଣସି ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ହୋଇନାହିଁ ବୋଲି ପୂର୍ବରୁ କମିଶନ ଅଧ୍ୟକ୍ଷ କହିଥିବା ବେଳେ ବିଜେପି ଏବଂ କଂଗ୍ରେସର ଦାବି ନେଇ ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।